ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜି ଏଇ ବାଦିପାଲା ମଞ୍ଚରେ ଏକ ସ୍ୱତନ୍ତ୍ର ସୁନ୍ଦର ପ୍ରସଙ୍ଗ, ତାର ନାମ ହେଉଛି ଧନ୍ୟ ସେ ପାଦ। ପାଦ କାହାର ଆଉ ସେ କିପରି ଧନ୍ୟ, ତାହା ଆମେ ପାଲା ପରିବେଷଣ ମାଧ୍ୟମରେ ଜାଣିବା। ପାଲା ପରିବେଷଣ କରିବା ପାଇଁ ଆଜି ଅଛନ୍ତି ଆମ ଗହଣରେ ଗାୟକ ସୁଧାନିଧି ମଦନ ମୋହନ ଦାସ, ଖଣ୍ଡଗିରି, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଏବଂ ଅଛନ୍ତି ଗାୟକ କେଶରୀ ସୁରେଶ କୁମାର ସ୍ୱାଇଁ, ସେ ଆସିଛନ୍ତି ବଡ଼ ନୂଆ ଗାଁ ଜଟଣୀ, ସେଇ ଖୋର୍ଦ୍ଧା ଜିଲ୍ଲାରୁ।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ତେବେ ତାଙ୍କର ପାଲା ପରିବେଷଣ ଆରମ୍ଭ ହେବ। ପ୍ରଥମ ପାଳିରେ ଆଜି ପାଲା ଆରମ୍ଭ କରିବେ ଗାୟକ ସୁଧାନିଧି ମଦନ ମୋହନ ଦାସ ଏବଂ ଆପଣମାନଙ୍କୁ ଶୁଣେଇବେ କିପରି ସେ ପାଦ ହେଉଛି ଧନ୍ୟ, ଧନ୍ୟ ସେ ପାଦ।
ବୋଲ ଭାଇ ମୁକ୍ତ କଣ୍ଠେ ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱଭାରତୀ ବୀଣା ପାଣି ବାଗବାଦିନୀ ପରମ ବୈଷ୍ଣବୀ ସତ୍ୟ ସନାତନୀ ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ପରମ ଆରାଧ୍ୟ ପରମ ପ୍ରେମମୟ ଚିନ୍ମୟ ଚିଦ୍ଘନ ଚିଦାନନ୍ଦ ରୂପୀ ଗୁରୁଦେବଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆହୁରି ଏକବାର ହରି ହରି ବୋଲ। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ଲେଖିଲେ ମେଘଇ ମେଦୁରମ୍ବର ବର୍ଣ୍ଣ ଭୁବ ସାମାସ୍ତମାଳ ଦ୍ରୁମୈ ନକ୍ତଂ ଭୀରୁରୟ ତୁମେବ ତଦିବଂ ରାଧେ ଗୃହଂ ପ୍ରାପୟ। ଇତସ୍ତଂ ନନ୍ଦ ନିର୍ଦ୍ଦେଶ ଚଳିତୟ ପ୍ରତ୍ୟଧ୍ୟ କୁଞ୍ଜ ଦ୍ରୁମ ପଣ୍ଡିତେ ରାଧା ମାଧବର ଭୟ ଜୟନ୍ତୀ ଯମୁନା କୂଳେ ରହ କେଳାୟ।
ହାଉଲେ ହାଉଲେ।
ମମାରାଧ୍ୟ ପରମ ପୂଜ୍ୟ ହୃଦୟ ସିଂହାସନର ଅଧୀଶ୍ୱର ପୂଜ୍ୟ ପୂଜ୍ୟ ମହାବଳିଆଙ୍କୁ ଏ ମଞ୍ଚ ଉପରେ ମୁଁ ପ୍ରଣାମ ନିବେଦନ କରୁଛି। ଏତତ ଭିନ୍ନ ଏ ବାଦିପାଲା ମଞ୍ଚର ଯେଉଁ ସମୀକ୍ଷକ ମହୋଦୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ମୁଁ ପ୍ରଣାମ କରୁଛି, ତାଙ୍କର ଶୁଭକାମନା କରୁଛି। ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟ, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପାଲାକୁ ଉପଭୋଗ କରୁଥିବା ସମସ୍ତ ପାଲା ପ୍ରେମୀ ସଜ୍ଜନମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଦର୍ଶକ
ବାବୁରେ, ଏ ଚ୍ୟାନେଲ କଳାକାରମାନଙ୍କୁ ଉତ୍ସାହିତ କରିଛି। କାହିଁକି?
କାହିଁକି?
କଳାର ଅବକ୍ଷୟ ଦିନକୁ ଦିନ ଚାଲିଥିଲା ବେଳେ, କଳା ପତନମୁଖୀ ହେଉଥିଲା ବେଳେ ଏଇ ଯେଉଁ ଅଭିନବ ପ୍ରୟାସ ଏ ଚ୍ୟାନେଲ କରିଛି, ସେ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସାଧୁବାଦ ଦେଉଛି।
କରିଛି। ହଁ ହଁ
ଆଜିର ଏଇ ଯେଉଁ ଶୀର୍ଷକ ଆମ ପାଇଁ ରହିଛି, ଧନ୍ୟ ସେ ପାଦ।
ରହିଛି, ପାଦ, ଠିକ ଠିକ।
ସେ ପାଦ ହେଉଛି ଧନ୍ୟ।
ଧନ୍ୟ। କଣ ପାଇଁ ଧନ୍ୟ ହେଲା?
କାହିଁକି ଧନ୍ୟ ହେଲା, କାହା ପାଇଁ ଧନ୍ୟ ହେଲା, ଏଇ ହେଉଛି ପ୍ରସଙ୍ଗ, ନାଇଁ କି? ତେଣୁ କାହାଣୀଟିଏ କହିବା ପୂର୍ବରୁ ଆମେ ସ୍ଥାନ କାଳ ପାତ୍ରକୁ ନେଇ ପାଲାକାର ପାଲା ପରିବେଷଣ କରିଥାଏ। ତେଣୁ ଯେଉଁ କାହାଣୀଟିଏ କହିବା, ସ୍ଥାନ କ'ଣ?
ସ୍ଥାନ କ'ଣ?
ଇଏ ବଙ୍ଗଳା ପ୍ରଦେଶ ବାସିନ୍ଦା ଥିଲା କୃଷ୍ଣ ମଣ୍ଡଳ। ହୃଦୟ ଆନନ୍ଦ ବର୍ଦ୍ଧକ, ସେ ହୃଦୟ ଆନନ୍ଦ ବର୍ଦ୍ଧକ, ହରିପାଦ ଯୁଗଳ, ହରିପାଦ ଯୁଗଳ, ହରିପାଦ। ତେଣୁ ହେ ଗୁଣିଗ୍ରାହୀ ବିବେକ ମଣ୍ଡଳୀ, ବିଷୟର ଅୟମ ଆରମ୍ଭରୁ ସ୍ଥାନ କଥାକୁ ମୁଁ ନିରୂପଣ କରିବାକୁ ଯାଉଛି।
ସ୍ଥାନ ନିରୂପଣ ହେଉ।
ବଙ୍ଗଳା ପ୍ରଦେଶ ବାସିନ୍ଦା ଥିଲା କୃଷ୍ଣ ମଣ୍ଡଳ।
ହଁ ହଁ
ବଙ୍ଗଳା ପ୍ରଦେଶର ବୀରଭୂମି ନାମକ ଜିଲ୍ଲାରେ କୃଷ୍ଣ ମଣ୍ଡଳ ନାମେ ଜନୈକ ବ୍ରାହ୍ମଣ ବାସ କରୁଥିଲା।
ପ୍ରଦେଶରେ ହଁ ହଁ ଠିକ ଠିକ।
ତେଣୁ ସେ କୃଷ୍ଣ ମଣ୍ଡଳ
କୃଷ୍ଣ ମଣ୍ଡଳ
ଦାରିଦ୍ରତାରେ ଦିନ କାଟୁଥିଲା। ଦାରିଦ୍ରତାର କଷାଘାତ ତାକୁ ଯେତେ ଆକର୍ଷିତ କଲେ ମଧ୍ୟ, ଯେତେ କବଳିତ କଲେ ମଧ୍ୟ,
ମଧ୍ୟ
ଯେଉଁ କୃଷ୍ଣଙ୍କୁ ସିଏ ନିଜର ସର୍ବସ୍ୱ ବୋଲି ମନେ କରିଥିଲା,
ମନେ କରିଥିଲା,
ଇଷ୍ଟ ବୋଲି ମନେ କରିଥିଲା, ଶୟନେ ସପନେ ଜାଗରଣେ ଯାହାଙ୍କୁ ସେ ସେବା କରୁଥିଲା, ଭକ୍ତି କରୁଥିଲା, ପୂଜା ବା ଉପାସନା କରୁଥିଲା, ସେଥିରୁ ସେ ବିରତ ହେଉନଥିଲା।
ମନେ କରୁଥିଲା, ପୂଜା କରୁଥିଲା ହଁ ହଁ
କାହିଁକି?
କାହିଁକି?
ନା ଭାଗବତ କହିଲେ।
କଣ କହିଲେ?
ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ, ଯଦି ଗୋବିନ୍ଦେ କରେ ଭାବ। ଭାଗବତ କହିଲେ ମନୁଷ୍ୟ ଜନ୍ମର ଏ ଲାଭ, ଯେଉଁ ଗୋବିନ୍ଦଙ୍କର ଅଶେଷ କୃପାରୁ ଆମେ ଏଇ ଯେଉଁ ମନୁଷ୍ୟ ଜନ୍ମ ପାଇଛେ, ଯଦି ତାଙ୍କ ସେବା ପୂଜା ଅର୍ଚ୍ଚନା ନ କରିବା, ତାହେଲେ ସେ ଜୀବନ ହେଉଛି ଶତଧିକ।
ଜନ୍ମ ପାଇଛନ୍ତି, ନ କରିବା,
ଇଏ ଆପଣମାନେ ଶୁଣିଲେ ପଞ୍ଚସଖା ସାହିତ୍ୟର ଜଗନ୍ନାଥ ଦାସଙ୍କର କଥା। ଆପଣମାନେ ସଂସ୍କୃତ ସାହିତ୍ୟକୁ ଆସନ୍ତୁ। ସଂସ୍କୃତ ସାହିତ୍ୟକାର
କଣ କହିଲେ?
ରୂପ ଗୋସ୍ୱାମୀ କହିଲେ ବିଦଗ୍ଧ ମାଧବ ନାଟକରେ, ଯେସାଙ୍ଗ ଶ୍ରୀମଦ କୃଷ୍ଣ ରସ କଥା ନ ଶ୍ରୂୟତେ କର୍ଣ୍ଣେ, ଯେସାଙ୍ଗ ମା ବିନା କର୍ଣ୍ଣ ତୈଳ ନାଶୁନ୍ତ ଶୈବ ଜାତ, ଯେସାଙ୍ଗ ଶ୍ରୀ କୃଷ୍ଣ ରାଧା ଲଳିତ ରସ କଥା ନ ଶ୍ରୂୟତେ କର୍ଣ୍ଣ ଭି, ଧିକତାଙ୍ଗ ଧିକତାଙ୍ଗ ଧିକ ଧିକ ତାନା ନାନା କୁସ୍ତଳେ ତୁ ମୃଦଙ୍ଗ।
ହଁ ହଁ ହଁ
ଆପଣ ସଂସ୍କୃତ ସାହିତ୍ୟର ଶୁଣନ୍ତୁ, ଯେ ସାଙ୍ଗ ଶ୍ରୀକୃଷ୍ଣ ପଦେ, ଯେଉଁ ଜନ କୃଷ୍ଣଙ୍କ ପାଦରେ ଭକ୍ତି କରେ ନା, ସେ ଗୋବିନ୍ଦଙ୍କର ବା କୃଷ୍ଣଙ୍କର ସାନ୍ନିଧ୍ୟ ପାଇପାରେ ନା।
ପଦେ, ଭକ୍ତି କରେ ନା,
ପାରେ ନା।
ଯେଉଁ କାନ ଗୋବିନ୍ଦଙ୍କର କଥା, ରସ କଥା, ଲୀଳା କଥା ଶ୍ରବଣ କରେ ନା, ସେ କାନ ନୁହେଁ, ସେ ଜୀବନ ହେଉଛି ଧିକ୍।
ଶ୍ରବଣ ନ କରେ, କାନ ନୁହେଁ, ଧିକ୍ ଜୀବନ।
ସେ ଜୀବନ ହେଉଛି ଧିକ୍ ଧିକ୍ ଶତଧିକ୍।
ଶତଧିକ।
ଆପଣମାନେ ଶୁଣିଲେ ଓଡ଼ିଆ ସାହିତ୍ୟ ଭାଗବତର କଥା, ଶୁଣିଲେ ସଂସ୍କୃତ ସାହିତ୍ୟ ଜୀବ ଗୋସ୍ୱାମୀଙ୍କର କଥା, ବିଦଗ୍ଧ ମାଧବ ନାଟକର କଥା। ଆପଣମାନେ ହିନ୍ଦୀ ସାହିତ୍ୟକୁ ଆସନ୍ତୁ।
ବାବା।
ଯେ ହରି ନାମ ଗାନ ନ କଲେ ବା ହରିନାମ ଶ୍ରବଣ ନ କଲେ କ'ଣ ହୁଏ ବା କ'ଣ କୁହାଯାଇଛି?
ନ କଲେ
ସନ୍ଥ ତୁଳସୀ କହିଲେ, ଜିନିୟ ହରି କଥା ଶୁନା ନାହିଁ କାନା, ଜିନିୟ ହରି କଥା, ଜିନିୟ ହରି କଥା ଶୁନା ନାହିଁ କାନା, ଜିନିୟ କାନ ନାହିଁ ତ ଅହି ଭବନ ସମାନ।
କଣ କହିଲେ?
ତୁଳସୀ ମତ ଦେଲେ, ଜିନିୟ ହରି କଥା ଶୁନା ନାହିଁ କାନା, କାନା ନାହିଁ ଅହି ବିବର ସମାନ। ସେ ସାପ ଗାତ ଯାହା, ସେ କାନ ହେଉଛି ସେଇଆ।
କାନ ସେଇଆ।
ତେଣୁ ହେ ସଜ୍ଜନ ମଣ୍ଡଳୀ, ଶୟନେ ସପନେ ଜାଗରଣେ କୃଷ୍ଣଙ୍କର ଅର୍ଚ୍ଚନା ବନ୍ଦନା କରି ଚାଲିଛି କିଏ?
କୃଷ୍ଣ।
କୃଷ୍ଣ ମଣ୍ଡଳ। ତେଣୁ କୃଷ୍ଣ ମଣ୍ଡଳ ସ୍ତ୍ରୀ ମଧ୍ୟ ସେଥିରୁ ବଞ୍ଚିତ ହୋଇନାହିଁ। କାହିଁକି? ସେ ହେଉଛି ପତିବ୍ରତା ନାରୀ, ସ୍ୱାମୀଙ୍କର ପଦାଙ୍କ ଅନୁସରଣ କରିବା ହେଉଛି ତାର ଧର୍ମ। ଦାରିଦ୍ର ସ୍ରୋତେ ଭାସୁଥାଇ ବେନି ଜୀବନ ତରି, ନଥାଏ ସନ୍ତାପ କେବଳ ସନ୍ତାନ ବିନା ଝୁରି। ହେ ଗୁଣିଗ୍ରାହୀ ବିବେକ ମଣ୍ଡଳୀ, କୃଷ୍ଣଙ୍କୁ ସେବା କରୁଥିଲେ, ଭକ୍ତି କରୁଥିଲେ, ହେଲେ ଦାରିଦ୍ରତା ତାଙ୍କ ପଛ ଛାଡୁନଥିଲା।
ଦାରିଦ୍ରତା
ଦାରିଦ୍ରତାର କୋଷାଘାତରେ ଯେତେ ପୀଡ଼ିତ ହେଲେ ମଧ୍ୟ କୃଷ୍ଣଙ୍କୁ ସେ ଛାଡୁନଥିଲେ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଏହିପରି ଦିନ ପରେ ଦିନ ଗଡ଼ି ଚାଲିଛି,
ଚାଲିଛି,
ମନରେ ଦୁଃଖ ବଢି ଚାଲିଛି।
ଦୁଃଖ କାହିଁକି?
ଦାରିଦ୍ରତା ତାକୁ ଯେତେ ଦୁଃଖ ଦେଉନଥିଲା, କେବଳ ସନ୍ତାନଟିଏ ନାହିଁ ବୋଲି ପଡ଼ୋଶୀ ପଡ଼ୋଶୀ ମାନଙ୍କର ନାନା ପ୍ରକାର କୁତ୍ସାରଟନା କଥା ସ୍ତ୍ରୀ ସତ୍ୟା ରତ୍ନାବତୀ ସହିପାରୁନଥିଲା।
ହବା କଥାରେ ରେ ଗୁହାଳ ଅଛି, ଗାଈ ବନ୍ଧା ହେଇଛି, ବାଛୁରୀ ନାହିଁ।
କଣ?
ର ର ର ର ର ର, ଯେଉଁ ମାର କୋଳରେ କୁଆଁ କୁଆଁ ରାବ ଶୁଭି ନାହିଁ, ସେ ମାର ମାନସିକ ଅବସ୍ଥା କ'ଣ ସେ ମା ହିଁ ନିଜେ ଜାଣେ।
ଜାଣିଛି।
ମନ ଲାଖି ବର ପାଇଥିବ, ବର ରୂପବନ୍ତ ହେଇଥିବ, ଗୁଣବନ୍ତ ହେଇଥିବ, ଧନବନ୍ତ ହେଇଥିବ, ନାଇଁ, ଅଷ୍ଟ ଅଳଙ୍କାର ପରିଧାନ କରିଥିବ,
ପାଇଥିବ।
କିଛି ଅଭାବ,
ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟରେ
ପରିପୂର୍ଣ୍ଣ ଥିବ,
ପରିପୂର୍ଣ୍ଣ ଥିବ।
ପରିପୂର୍ଣ୍ଣ ଥିବ ବା ଏଇ ନବଧାତୁରେ ଅଳଙ୍କାର ପରିଧାନ କରିଥିବ। ସେ ଯଦି ବାପା ଡାକ ନ ଶୁଣିଲା ବା ସେ ମା ଯଦି ମା ଡାକ ନ ଶୁଣିଲା, ସେ ଜୀବନ ହଉଛି
ନା, ସେ ମାତାଜୀ ବାବାଜୀ ଆଉ।
ଖାଲି ସେତିକି ନୁହେଁ, ନନ୍ଦକିଶୋର ସାହିତ୍ୟକୁ ଆପଣମାନେ ଯାଆନ୍ତୁ।
କଣ?
ନନ୍ଦକିଶୋର କହିଲେ, ଯେଉଁ ତୁଣ୍ଡ ଲାଗି ନାହିଁ ବାଳ ତୁଣ୍ଡ ଲାଳ ଏବେ, ଧିକତା ଜୀବନ ବଞ୍ଚି ଥିବ ଯେତେ ଥିବ କାଳ।
କଣ କହିଲେ?
ପରେ ନନ୍ଦକିଶୋର କହିଲେ, ଯେଉଁ ତୁଣ୍ଡେ ଲାଗି ନାହିଁ ବାଳ ତୁଣ୍ଡ ଲାଳ, ଛୋଟିଆ ପିଲାଟି ହେଇଥିବ, ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିବ, ନାଇଁ କି, ପଛକୁ ଫେରି ଫେରି ଚାହୁଁଥିବ, କାହାକୁ ନ ପାଇଲେ କାନ୍ଦୁଥିବ, କେହି ଆତ୍ମୀୟ ସ୍ୱଜନ ମାନେ ଯେତେବେଳେ ଦେଖନ୍ତି ତାକୁ କୋଳ କରି ନିଅନ୍ତି, ଆଉ ବିଳମ୍ବ କରନ୍ତି ନାଇଁ, ତତ୍କ୍ଷଣାତ କୋଳ କରି ଆଣନ୍ତି। ତେଣୁ କୋଳ କରି କଣ କରନ୍ତି? କେହି କେହି ଗଣ୍ଡ ଦେଶରେ ଚୁମ୍ବନ ଦିଅନ୍ତି, କେହି କେହି ଓଠରେ ଚୁମ୍ବନ ଦିଅନ୍ତି।
ଓଠରେ ଚୁମ୍ବନ,
ସେ କୁନି ପୁଅର ଲାଳ ଯେତେବେଳେ ଗଡ଼ି ଯାଉଥିବ, ସେତେବେଳେ ସେ ଯୋଉ ବାତ୍ସଲ୍ୟରେ ଯେଉଁ ଲୋକଟି ତାକୁ ଧରିଥିବ, ସେ କଣ ଭାବିବ କି ଏ ଛୁଆର ଲାଳ ମୋର।
ବାପା ବାପା ମତେ ମିତେଇ ଆନି ତ।
ଏ ର।
ତେଣୁ ହେ ସଜ୍ଜନ, ଏସବୁ ଭାବନାରୁ ବଞ୍ଚିତ ଥିଲେ କିଏ? ରତ୍ନାବତୀ। ତେଣୁ ଭଗବାନ କୃଷ୍ଣଙ୍କୁ ନିଜର ଅନ୍ତର ବେଦନା ସବୁବେଳେ କହୁଛନ୍ତି, ସତେ ଯେଭଳି ଭଗବାନ କୃଷ୍ଣ ତାଙ୍କ ପାଇଁ ନିଷ୍ଠୁର ହୋଇଯାଇଛନ୍ତି। ତେଣୁ ହେ ସଜ୍ଜନ ମଣ୍ଡଳୀ, ଏହିପରି କିଛି ଦିନ ଗଲା ପରେ ଆଜି ତାଙ୍କର ଗର୍ଭ ଉଦୟ ହେବାକୁ ଲାଗିଲା। ଭଗବାନ କୃଷ୍ଣଙ୍କର ଅପାର କରୁଣାରୁ ରତ୍ନାବତୀଙ୍କର ଗର୍ଭ ସଞ୍ଚାର ହେଲା।
ଦୟା ହେବାରୁ
ଏ ଗଛ ଫଳିବ ରେ।
ହଁ ହଁ।
ଯଶୋବନ୍ତ କଣ କହିଲେ?
କଣ କହିଲେ?
ବଡ ମାୟାବୀ ଜୀବ ନୁହେଁ କାହାରି,
ବଡ ମାୟାବୀ ଜୀବ ନୁହେଁ କାହାରି,
ଇଏ ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି।
ଯଶୋବନ୍ତଙ୍କର ମାତୃଗର୍ଭ ଜ୍ଞାନ। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ହେଲୁ ଜଳେ ଯେସ ନେମିନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ଏହିଭଳି ଭାବରେ ରତ୍ନାବତୀଙ୍କର ମାସ ପରେ ମାସ ଗଡ଼ି ଚାଲିଛି। 10 ମାସ 10 ଦିନ ହୁଅନ୍ତେ ଆଜି ପିଲାଟିଏ ଜନ୍ମ ହେଲା। ଜନ୍ମ ହୋଇଲା ପୁଅ, ରାବ ଦେଲା କୁହ କୁହ।
ଜନ୍ମ ହେଇଲା ପୁଅ, ରାବ ଦେଲା କୁହ କୁହ।
ଆଜ୍ଞା, ପୂର୍ବ ଜନ୍ମ ହେତୁ କଥା,
ପୂର୍ବ ଜନ୍ମ ହେତୁ କଥା,
ପାଶରି ଦେଲା ଭଜରେ ଶ୍ରୀ ଗୁରୁ ରହ। ତେଣୁ ପୁଅଟିଏ ଜନ୍ମ ହେଲା। ପୁଅଟି ଧୀରେ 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 ବଢିବାକୁ ଲାଗିଲା। ଯେତେବେଳେ ପୁଅଟି ଧୀରେ ଧୀରେ ବଢିବାକୁ ଲାଗିଛି, ତାର ବିବାହ ବୟସ ଉପଯୁକ୍ତ ସମୟ ଆସି ପହଞ୍ଚିଗଲା। ତେଣୁ ବାପା ମାନେ ଚିନ୍ତା କଲେ, ବାପା ଏବଂ ମା ଚିନ୍ତା କଲେ ବଧୂ ଅନ୍ୱେଷଣ କରିବା। କାହିଁକି ପୁଅର ଉପଯୁକ୍ତ ସମୟ ଆସି ପହଞ୍ଚିଗଲାଣି ବିବାହ କରିବା ପାଇଁ। ତେଣୁ ଯେଉଁଠି ଆତ୍ମୀୟ ସ୍ୱଜନ ବା ବନ୍ଧୁବାନ୍ଧବ ମାନେ ଥିଲେ, ଆଜି ପୁଅଟି ନାଗି ପ୍ରସ୍ତାବ ପକେଇଲେ। ବାବୁରେ, ପୁଅ ଭାରି ବିଚିତ୍ର ପୁଅ। କାହିଁକି ନା ଦାରିଦ୍ର୍ୟ କାଳାତିପାତ କରୁଥିଲେ ରତ୍ନାବତୀ ଏବଂ କୃଷ୍ଣମଣ୍ଡଳ। ଦାରିଦ୍ରତା ତାଙ୍କୁ ବହୁ କବଳିତ କରି ରଖିଥିଲା। ସେଇ ଦାରିଦ୍ରତାକୁ ପାଥେୟ କରି କାଳାତିପାତ କରୁଥିଲେ। ପୁଅଟିଏ ଜନ୍ମ ହେଲା, ବହୁତ ଦୁଃଖ କଷ୍ଟର ଦିନ କାଟୁଛନ୍ତି। ତାଙ୍କୁ ଦୁଃଖିଆ ବୋଲି ଡାକୁଥିଲେ। ତେଣୁ ସେ ଦୁଖିଆ ପାଇଁ ବଧୂ ଅନ୍ୱେଷଣ କରୁଛନ୍ତି। ଏ କଥା ଯେତେବେଳେ ଜାଣିପାରିଲା ଦୁଖିଆ, ବାପାଙ୍କୁ ମନା କଲା।
ବାପା, ମତେ କ୍ଷମା କରନ୍ତୁ ବାପା।
ବାପା, କାହିଁକି?
ଗୋଟିଏ କଥା କହିବି, ଯଦି ଆପଣ ରଖିବେ ମୁଁ ପ୍ରକାଶ କରିବି।
ତେଣୁ ବାପାଙ୍କୁ କହୁଛି ଦୁଖିଆ, ବାପା, ଆପଣ ଯେଉଁ ବଧୂ ଅନ୍ୱେଷଣ କରୁଛନ୍ତି, ମୋ ପାଇଁ ବଧୂ ଅନ୍ୱେଷଣ କରିବା ଦରକାର ନାହିଁ।
ବାପା, କରୁଛନ୍ତି,
କାହିଁକି?
ରୁହନ୍ତୁ।
ମୁଁ ବିବାହ କରିବାକୁ ଚାହେଁ ନା। ମୁଁ ସେଇ ଗୋବିନ୍ଦଙ୍କର ପଦାଙ୍କ ଅନୁସରଣ କରିବି, ସନ୍ନ୍ୟାସ ଜୀବନ ଯାପନ କରିବି, ଆଉ ସେ ମାୟା ସଂସାରରେ ଜଡ଼ିତ ହେବାକୁ ଚାହୁଁନାହିଁ। ବ୍ରହ୍ମ କେବଳ ସତ୍ୟ, ଜଗତ ହେଉଛି ମିଥ୍ୟା। ତେଣୁ ସେଇ ବ୍ରହ୍ମଙ୍କର ଅଭୟ ପାଦ ପଦ୍ମକୁ ପାଥେୟ କରି ମୋ ଜୀବନ ଯାପନ ମୁଁ କରିବି। ତେଣୁ ମୁଁ ଆଉ ବିବାହ କରିବି ନାହିଁ। ଏ କଥା ଯେତେବେଳେ ଶୁଣିପାରିଲେ କିଏ? ମା ରତ୍ନାବତୀ। ଚିନ୍ତା କଲେ ପୁଅ ଠିକ କଥା କହୁଛି। ସ୍ୱାମୀ ସ୍ତ୍ରୀ ଚିନ୍ତା କରୁଛନ୍ତି, ପୁଅ ଯେଉଁ ପଥର ପଥିକ ହେବାକୁ ଚାହୁଁଛି, ତାକୁ ସେଇ ପଥର ପଥିକ କରିବା ଉଚିତ। ତାର ଯଦି ଇଚ୍ଛା ନାହିଁ, ରାଜି ନାହିଁ, ସେ ସନ୍ନ୍ୟାସ ହବ। ତେଣୁ ତାକୁ ସନ୍ନ୍ୟାସ କରାଯାଉ। କୃଷ୍ଣମଣ୍ଡଳଙ୍କର ନିଜ ଗୁରୁ ଯିଏ ହେଉଛନ୍ତି ଚୈତନ୍ୟ ଭାରତୀ, ସେ ଚୈତନ୍ୟ ଭାରତୀଙ୍କ ପାଖକୁ ନେବା ପାଇଁ ଚିନ୍ତା କଲେ କୃଷ୍ଣମଣ୍ଡଳ। ଏଇ ହେଉଛି ମୋ ପୁଅର ଉପଯୁକ୍ତ ଗୁରୁ। ତେଣୁ ହେ ସଜ୍ଜନ, ମା ଖୁସିର ସହକାରେ କହିଲା, ସାଧୁ ମୋ ପୁଅ ହବାକୁ ଚାହୁଁଛୁ ମାନେ ଠିକ କଥା। ପ୍ରତିଯୋଗିତାମୂଳକ ପାଲା, ପ୍ରତିଯୋଗୀ ଭାବରେ ଜଣେ ଉଦୟମାନ ଯୁବ ସୁଲଭ ପ୍ରତିଭା ସୁରେଶ କୁମାର ସ୍ୱାଇଁ, ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ହେଲେ ହେ ଯଦି ସାଧୁ ବାବଦରେ ଅନେକ କଥା ଅନେକ ଗ୍ରନ୍ଥରେ କବିମାନେ ଲେଖିଛନ୍ତି, ପ୍ରତିଯୋଗିତାମୂଳକ ପାଲା, ବାଦୀ ପାଲା ମଞ୍ଚ। ତେଣୁ ଭାଇ, ସାଧୁ ଆଉ ବୈଷ୍ଣବଙ୍କର କଣ ଲକ୍ଷଣ ଆସିଣ କହିବ। ରହ ରହ। ତେଣୁ ପ୍ରଶ୍ନଟିଏ ରହିଲା, ଯଥାର୍ଥ ଉତ୍ତର ଭାଇ ଦେବାକୁ ଚେଷ୍ଟା କରିବ ଯେ ସାଧୁ ଆଉ ବୈଷ୍ଣବଙ୍କର ଲକ୍ଷଣ
ଲକ୍ଷଣ କଣ?
ହଁ, ଏଟା କଥା ନା ଆଉ। ଆରେ ଭାଇ କି ଭାଗ, ମଡାକୁ କାଠ, ଯେତେ ଭଲ ପାଇଲେ କଣ ହଉଛି? ପ୍ରଶ୍ନ ପଚାରି ମୁଁ
ରହ ରହ। ବହୁ ଚାଲି ନ ଜାଣଇଲ ତାର ପାଦ ପଡୁଥାଏ ବଙ୍କା, ବହୁ
ଚାଲି ନ ଜାଣଇଲ
ତାର ପାଦ ପଡୁଥାଏ ବଙ୍କା,
ବହୁ ଚାଲି ନ ଜାଣଇଲ।
ପଣ୍ଡିତ ମଣ୍ଡଳୀ ବସି ଶୁଣୁଥିଲେ ପାଲା,
ପାଦ ପଡୁଥାଇ ବଙ୍କା ବହୁ,
ଧନସ ପାଦ ମହିମା କହୁଥିଲି ଭଲା, ଏହିଠାରୁ ଭାଇ ମୋର ବିଷୟ ଆଗେଇ,
ପାଦ ପଡୁଥାଇ। ତାର ପାଦ ପଡୁଥାଇ ବଙ୍କା ବହୁ,
ନେବା ପାଇଁ ଦରବାର କରୁଅଛି ମୁହିଁ,
ପାଦ ପଡୁଥାଇ ବଙ୍କା ଚାଲି ନ ଜାଣଇଲ।
ବହୁ
ଆପଣମାନେ ଶୁଣୁଛନ୍ତି ଏବଂ ପାଲା ଦେଖୁଛନ୍ତି ବାଦିପାଲା ପ୍ରସଙ୍ଗ ଧନ୍ୟ ସେ ପାଦ। ଏବଂ ଟିକିଏ ମାତ୍ର ଠାରି ଦେଇଛନ୍ତି ଗାୟକ ମହାଶୟ। ଯେସାଂ ଶ୍ରୀମଦ୍ ଯଶୋଦା ସୁତ ପଦ କମଳେ ନାସ୍ତି ଭକ୍ତିର୍ନରାଣମ, ଯେସାಂ ଆଭୀର କନ୍ୟା ପ୍ରିୟ ଗୁଣ କଥନେ ନାନୁରକ୍ତା ରସଜ୍ଞା। ଯାହାର କର୍ଣ୍ଣ ହରିକଥା ଶୁଣିବା ପାଇଁ ଆଗ୍ରହାନ୍ୱିତ ନୁହେଁ, ଯାହାର ଜିହ୍ୱା ହରିନାମ କୀର୍ତ୍ତନ କରିବା ପାଇଁ ଲାଳାୟିତ ନୁହେଁ ଏବଂ ଯାହାର ହୃଦୟରେ ଭଗବାନ କୃଷ୍ଣଚନ୍ଦ୍ରଙ୍କ ପଦାରବିନ୍ଦରେ ଭକ୍ତି ନାହିଁ, ତାକୁ ଧିକ୍ତାଂ ଧିକ୍ତାଂ ଧିଗେତାନ୍ କଥୟତି ସତତଂ କୀର୍ତ୍ତନସ୍ଥ ମୃଦଙ୍ଗ କହି ଧିକ୍କାର କରିଛନ୍ତି। ଯାହାର ଭକ୍ତି ନାହିଁ, କୃଷ୍ଣ ଅନୁରକ୍ତି ନାହିଁ, କୃଷ୍ଣ ପ୍ରୀତି ନାହିଁ, କୃଷ୍ଣ ନାମ ସଂକୀର୍ତ୍ତନ ନାହିଁ। ବହୁତ ସୁନ୍ଦର ସିଦ୍ଧାନ୍ତ ଦେଇଛନ୍ତି। ତେବେ ଧନ୍ୟ ସେ ପାଦ ଏହି ପ୍ରସଙ୍ଗର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚାସୀନ ହେବେ ଗାୟକ କେଶରୀ ସୁରେଶ କୁମାର ସ୍ୱାଇଁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବାବୁରେ, ଆମମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ।
ବୋଲୋ। ହେଲା ହେଲା।
ପ୍ରଭୁ ସେଇ ବୃନ୍ଦାବନ ବିହାରୀ ରାଧା ଗୋବିନ୍ଦ
ହଁ ହଁ ହଁ।
ସମସ୍ତ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ଦୀର୍ଘାୟୁ କରନ୍ତୁ ତଥା ବୟସରେ ଆମେ ସାନ ହେଲେ ମଧ୍ୟ ଛତ୍ର ଚାମରକୁ ଟେକି ଦେଇ ସେଇ ବୃନ୍ଦାବନ ବିହାରୀ କି ନିବେଦନ କରିବା।
ହୁଁ ହୁଁ। ତଥା ମଧ୍ୟ ବେଶ ବେଶ। ହେଲା ହେଲା।
ଆମର ପୂଜ୍ୟ ଗୁରୁକଳ୍ପ ସମୀକ୍ଷକ ମହୋଦୟ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ଶତାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା।
ବାର ହରି ବୋଲ।
ବାବା, ମୋର ଅତି ଆପଣାର ବଡ଼ ଭାଇ ମଦନ ମୋହନ ଦାସ ମହାଶୟ।
ବୋଲୋ। ବଡ଼ ଭାଇ ହଁ ହଁ।
ଆରେ ସେ ତ ମଦନ ମୋହନ।
ହେଲା ହେଲା।
ମଦନ ମୋହନର ଗତି କେତେବେଳେ କୁଆଡ଼େ ଯାଏ ସେ ଜାଣନ୍ତି।
ବେଶ। ହଁ ହଁ, ଗତି।
ମୁଁ ତ ସମାଲୋଚନା କରିବିନି, ସେ ସାହସ କରିବିନି, ମୋର ଅତି ଆପଣାର,
ବଢିଆ କଥା, ବଢିଆ କଥା।
କିୟ ଭାଇ କି ଭାଗ ପରା କହିଲେ।
ମୋର ହୃଦୟ କହିଲେ ଚଳେ।
ହଁ ହଁ।
ଆଚ୍ଛା
କିଛି କିଛି ପ୍ରସଙ୍ଗ ଏପଟ ସେପଟ ଟିକେ ହେଇଗଲା।
ହେଲା।
ହଉ, ସେପଟକୁ ଯିବା।
ହଁ ହଁ, ଦେଖିବା।
ଭାଇ ଆରମ୍ଭ କରିଛନ୍ତି ଧନ୍ୟ ସେ ପାଦ।
ହେଲା। ହଁ, ପାଦ।
ଧନ୍ୟ ସେ ପାଦ।
ପ୍ରଥମରୁ ଶ୍ରୀକୃଷ୍ଣ ମଣ୍ଡଳ ବୋଲି ଜଣେ ବ୍ରାହ୍ମଣ
ଆଚ୍ଛା,
ହେଲା।
ଭଗବାନଙ୍କର ପାଦ ଦର୍ଶନ କରୁଛନ୍ତି, ସେବା କରୁଛନ୍ତି।
ବାବା, ଆଜ୍ଞା ଆଜ୍ଞା।
ସେଇ ପାଦରୁ ଆରମ୍ଭ ହେଇଛି, ସେଇ ପାଦ ପର୍ଯ୍ୟନ୍ତ ଯିବ।
ହେଲା। ଯିବ ଯିବ।
ପ୍ରଥମେ ଟିକେ ଅଳିଆ ସଫା।
ହଁ, ମାନେ ସଫା କରିଦିଅ
ଅଳିଆଟାକୁ ସଫା କରିବା ନିହାତି। ଆଜ୍ଞା।
ସାଧୁ ବୈଷ୍ଣବ କଣ ଲକ୍ଷଣ ବୋଲି ଭାଇ ମୋର ପଚାରିଲେ।
ହଁ ହଁ ହଁ
ମାନେ ତମ ଉପରେ ପ୍ରଶ୍ନ।
କାହିଁକି ବୈଷ୍ଣବ ସିଏ ହେଲେ ସେ କଥା ଟିକେ କହିଲନି।
ହଁ ହଁ, କହିଥାନ୍ତ ଭଲ ହେଇଥାନ୍ତା।
ହଉ, ଗୋଟିଏ ଶ୍ଲୋକ ଆବୃତ କରିବା।
ଆଜ୍ଞା,
ହେଲା, ଆସୁ।
ଶ୍ଲୋକଟି ହେଲା ଗୋମୂତ୍ର ଛନ୍ଦ।
ଆଜ୍ଞା।
ଗାଈଟିଏ ଏଇ ଯୋଉ ଏକ କରିବା ମୁତି ମୁତି ଗଲାବେଳେ
ବ୍ୟାସ୍।
ବେଶ।
ତାର ଧାରଟା ଏମିତି ରହିଥାଏ,
ମାନେ ଖାଲି ବଙ୍କା ବଙ୍କା।
ଏମିତି ସେ ଅକ୍ଷର ଉପର ବର୍ଣ୍ଣକୁ ତଳ ବର୍ଣ୍ଣ ସେମିତି ଛନ୍ଦିଣୀ ହେଇ ଆସିବେ।
ବେଶ ବେଶ।
ଦେଖିବା କେମିତି ଆସିବ ତ।
କେମିତି ଆସୁଛି ଦେଖିବା।
କହିଲେ ରାମା ମୋହିତ କୋଲକା ଗୟା ହୋ ସାମ ଭମ ଇଏ ତ ତେଜନ୍ତି ଯୋ ନରା ସହେବ ସାଧୁ ବୈଷ୍ଣବ। ରାଗ, ମାୟା, ମୋହ, ହିଂସା ଏଭଳି ଲକ୍ଷଣ ଯାହା ପାଖରେ ନଥାଏ ସେ ବୈଷ୍ଣବ।
ନଥାଏ। ବୈଷ୍ଣବ।
ହଁ, ଏକଥା ଅନେକ ପ୍ରସଙ୍ଗ ରହିଛି।
ଆଚ୍ଛା ଆଚ୍ଛା,
ବେଶ।
ସନ୍ଥ ଭାଗବତ କୁହନ୍ତି, କହିଲେ ସତ୍ୟ କହିବ ନିତ୍ୟ ତୁଣ୍ଡେ କେବେ ନଥିବ ବ୍ରହ୍ମାଣ୍ଡେ।
କଣ କହିଲେ? କେବେ ନଥିବ ବ୍ରାହ୍ମଣେ, କେବେ ନଥିବ ବ୍ରାହ୍ମଣେ।
କପଟ ଧର୍ମ ଯାର ନାହିଁ ସ୍ୱଭାବେ ବୈଷ୍ଣବ।
ଆବ ବଲାଏ ଆରେ ସ୍ୱଭାବେ ବୈଷ୍ଣବ।
କପଟ ଧର୍ମ ଯାର ନାହିଁ।
ନାହିଁ ମହାପୁରୁଷ ଶୁଣୁଥା।
କପଟ ଧର୍ମ
କିରେ, କପଟ ନାହିଁ, ଧର୍ମ କଣ ନାହିଁ?
ସେଇ କଥା।
କପଟ ଅଧର୍ମ ଯାର ନାହିଁ, ସ୍ୱଭାବେ ବୈଷ୍ଣବ ବୋଲା।
ତ। ବୋଲାଇ ବୋଲାଇ।
ଆଁ? ଧନ।
ଆଜ୍ଞା।
ପୁନଶ୍ଚ ବ୍ୟାସ କହିଛନ୍ତି।
କଣ କହିଲେ?
ବହିଟି ହେଲା ସଂସ୍କୃତର ପଦ୍ମ ପୁରାଣ।
ହଁ ହଁ।
ବୋଲେ ଗୃହୀତ ବିଷ୍ଣୁ ଦୀକ୍ଷାକ ବିଷ୍ଣୁ ପୂଜା ପରାନର ବୈଷ୍ଣବ ଅଭିହିତ ବୈଷ୍ଣବେ ସମାଦ ବୈଷ୍ଣବ। ବିଷ୍ଣୁସ୍ୟ ଭାବ ଯସ୍ୟ ସହ ବୈଷ୍ଣବ।
ହଁ ହଁ। ବୈଷ୍ଣବ।
ବୈଷ୍ଣବ।
ବିଷ୍ଣୁ ମନ୍ତ୍ରରେ ଦୀକ୍ଷିତ, ବିଷ୍ଣୁଙ୍କ ପୂଜା ଆରାଧନା କରୁଥିବା ସେଇମାନେ ହେଉଛନ୍ତି ବୈଷ୍ଣବ ହେବା ପାଇଁ ଯୋଗ୍ୟ।
ହେଲା। ବେଶ।
ଏ କଥା ବୋଧେ ଭଲ ଭାବରେ ବୁଝି ପାରିଥିଲେ ପୁତ୍ର କୃଷ୍ଣ ଦାସ।
ହଁ ହଁ। ହଁ ହଁ।
ବଡ଼ ଭାଇ ଏତେ କଥା କହିଲେ, ପୁତ୍ରଟିର ନାଁ ସେ ପର୍ଯ୍ୟନ୍ତ ନେଲେନି, ମୁଁ କହିଦେଲି।
ଆଚ୍ଛା।
ହଉ କହିଲେ, ହଉ, ନିକୁଞ୍ଜ ବିହାରୀ ଆଶ୍ରମେ ସେହି କୃଷ୍ଣ ଦାସ ଚୈତନ୍ୟ ଭାରତୀଙ୍କର ହୋଇଲେ ଯେ ଶିଷ୍ୟ। ହୃଦୟ ଚୈତନ୍ୟ ଭାରତୀଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ।
ବାহ ବାହ।
ପିତା କୃଷ୍ଣ ମଣ୍ଡଳକୁ କହିଲେ, ମୁଁ ବିବାହ କରିବି ନାହିଁ।
ନାଇଁ ନାଇଁ।
ଯେ କାହିଁକି ବିବାହ କରିବନି? କଣ ସେ ସନ୍ନ୍ୟାସୀରେ ଏତେ ଭଲ ରହିଲା?
ହଁ ହଁ।
ବାଜି ହେଲେ ହବ।
ହଁ?
କାହିଁକି?
ଶାସ୍ତ୍ର କୁହନ୍ତି।
କଣ କହିଲେ?
ବୋଲେ ପୁତ୍ର ନିବେଶୀ ପତ୍ନୀ
ପାଶେ
ଅଥବା
ଚଳିବା ସନ୍ନ୍ୟାସେ।
ଆରେ ଅଥବା।
ଅଥବା।
ସେଇଟା ନହେଲେ ଏଇଟା।
ସାର୍, ବୁଝି ହେଲାନି।
ବିବାହ କରି ସାଂସାରିକ କର୍ମରେ ବନ୍ଧନ ହୋଇ ପୁତନାମକ ନର୍କରୁ ଉଦ୍ଧାର କରିବ ଯେତିକି ପୁଣ୍ୟ, ବୈଷ୍ଣବରେ ସେତିକି ପୂର୍ଣ୍ଣ।
ବେଶ। ହେଲା। ପୁଣ୍ୟ ପୁଣ୍ୟ। ହଁ ହଁ ହଁ।
ସେଥିପାଇଁ କବି ଏଠି ଅଥବା ସର୍ବକୁ ଶବ୍ଦଟାକୁ ପ୍ରୟୋଗ କରିଛି।
ଆଜ୍ଞା।
ତେଣୁ ସେ ବିଚାର କଲେ, ମୁଁ କାହିଁକି ସାଂସାରୀ ବନ୍ଧନ ହେଇକି ପୁଣ୍ୟ କରିବି, ମୁଁ ବୈଷ୍ଣବ ହେଇକି ପୁଣ୍ୟ।
ବେଶ। ବୈଷ୍ଣବ ହେବି।
ବୈଷ୍ଣବ ହେଇଛି।
ତେଣୁ ବଙ୍ଗଳା ପ୍ରଦେଶରେ ହୃଦୟ ଚୈତନ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ।
ଏ
ହେଲା ହେଲା।
ବାହ ବାହ ବାହ, ବଢିଆ।
ଧନ, ଗୁରୁ ହୃଦୟ ଚୈତନ୍ୟ ଡାକିଲେ, କୃଷ୍ଣ।
ହଁ ହଁ।
ଗୁରୁଜୀ।
ଏଇ ଯୋଉ ଗୁରୁ ଛାତ୍ର ସମ୍ପର୍କ ନୁହଁ ଧନ, ଇଏ ଟିକେ ଭାରି କଷ୍ଟକର ବ୍ୟାପାର।
ବେଶ। ଇଏ କଣ କହୁଛନ୍ତି ଗୁରୁଜୀ?
କୁହନ୍ତୁ ଗୁରୁଜୀ।
ଅନେକ କଷ୍ଟ କଲେ ଗୁରୁଙ୍କର କିଞ୍ଚିତ କୃପା ମିଳିଥାଏ।
ହେଲା ହେଲା। ମାନେ କିଞ୍ଚିତ।
ମତେ କଣ କରିବାକୁ ପଡିବ ଗୁରୁଜୀ, କୁହନ୍ତୁ।
କଲେ 12 ବରଷ କଲେ
ସେବା, ଗୁରୁ କହିଲେ କିଛି ଦେବା।
12 ବର୍ଷ କଲେ ସେବା।
ଗୁରୁ କହିଲେ କିଛି ଦେବା।
ଆରେ 12 ବର୍ଷ ସେବା କଲେ ଗୁରୁ ଟିକିଏ ଦେବେ?
ମାତ୍ର ଟିକିଏ ଦେବେ।
ଆହା? ନାଇଁ ନାଇଁ ନାଇଁ, ଭାଗବତ କହିଲେ।
କଣ କହିଲେ?
ବୋଲେ ସେବାଟା ପୁଣ୍ୟ ଦେବା
ଫଳେ ଅସାଧ୍ୟ ମହି ତଳେ।
ସେବା କଲେ ପୁଣ୍ୟ ମିଳିବ ନା?
ପୁଣ୍ୟ।
ଧନ, ଗୁରୁଙ୍କର କୃପା ବିନା
ହେଲା।
ଆଚ୍ଛା।
ଛାତ୍ର ବଞ୍ଚି ପାରେ ନା।
ନାଇଁ ନାଇଁ।
ଏ କଥା ସନ୍ଥ ଭାଗବତ ବଡ଼ ସୁନ୍ଦର ଭାବରେ କହିଲେ।
କଣ କହିଲେ?
କହିଲେ ନ ମୋକ୍ଷଂ ପଠ୍ୟତେ ଶାସ୍ତ୍ର, ନ ମୋକ୍ଷଂ ଆଚାର ସୂଚି, ନ ମୋକ୍ଷଂ କର୍ମ ଧର୍ମସ୍ୟ, ଇଏ ମୁକ୍ତି ନାସ୍ତି ଗୁରୁର୍ଚ୍ଚନା। ଗୁରୁଙ୍କ ବିନା ମୁକ୍ତି ନାହିଁ।
ନାଇଁ ନାଇଁ।
ପିଣ୍ଡ ମୁକ୍ତି ପାଇପାରିବ ନା। ତେଣୁ ହୃଦୟ ଚୈତନ୍ୟ ଡାକିଲେ, କୃଷ୍ଣ।
ଗୁରୁଜୀ।
ଆଶ୍ରମରେ ରହି ଭଗବାନଙ୍କର ସେବା କରିବା ସହିତ ଗୁରୁଙ୍କର ସେବା କରିବାକୁ ପଡ଼ିବ ରେ ବାବା।
ହଁ ଗୁରୁଜୀ। ହେଲା ହେଲା। ଗୁରୁଜୀ।
ମୋର ଗୋଟାଏ ଅଭିଳାଷ ରହିଛି ବାବା।
କୁହନ୍ତୁ ଗୁରୁଜୀ, କଣ ଆପଣଙ୍କର?
ଦୈନନ୍ଦିନ ଗଙ୍ଗା ଜଳରେ ସ୍ନାନ କରିବା ପାଇଁ ଅନେକ ଦିନରୁ ଅଭିଳାଷ ରହିଛି।
ଗୁରୁଜୀ ଠିକ ଅଛି ଗୁରୁଜୀ।
ଏଇ ପରିଣତ ବୟସରେ ଗଙ୍ଗା ନଦୀ ପର୍ଯ୍ୟନ୍ତ ମୁଁ ଯାଇପାରୁନି ବାବା।
ଗୁରୁଜୀ
ଦେଖନ୍ତୁ ଗୁରୁଙ୍କର କେତେ ପରୀକ୍ଷା ଛାତ୍ର।
ହଁ ହଁ ହଁ
କୃଷ୍ଣ ଦାସ କହୁଛନ୍ତି, ଗୁରୁଦେବ, ଏଇ କଥା ମୁଁ ଦୈନନ୍ଦିନ ଆପଣଙ୍କୁ ଗଙ୍ଗା ଜଳ ଆଣିଦେବି ସ୍ନାନ କରିବା।
ଗୁରୁଦେବ, ସାମାନ୍ୟ କଥା।
ଆପଣଙ୍କ ପାଦରେ।
ଦୈନନ୍ଦିନ ଗୁରୁଙ୍କ ସେବାରେ ଲାଗିଗଲେ କୃଷ୍ଣ ଦାସ। କେଡ଼େ ସୁନ୍ଦର କଥା, ସମାଜକୁ କେଡ଼େ ସୁନ୍ଦର ଶିକ୍ଷା ଦେଇଛନ୍ତି ବିଦଗ୍ଧ ମାଧବରେ ରୂପ ଗୋସ୍ୱାମୀ। ଗୁରୁ ସେବା କଲେ ମୁକ୍ତି ମିଳେ।
ମୁକ୍ତି ମୁକ୍ତି।
ଏହିଭଳି ଭାବେ କିଛି ଦିନ ବିତିଗଲାରେ। ଦିନେ କୃଷ୍ଣ ଦାସ ଜଳ ଆଣିବା ପାଇଁ ଗଙ୍ଗା ନଦୀକି ଯାଇଛନ୍ତି। କାହିଁକି କେଜାଣି ସେଦିନ ବିଳମ୍ବ ହେଇଯାଇଛି।
ହେଲା ହେଲା।
ଛାତ୍ର ବତ୍ସଳ ଗୁରୁ ଯିଏ,
ବେଶ ବେଶ,
ସେ ରହିପାରିବନି ତାର ଛାତ୍ରକୁ ଛାଡ଼ି।
ନା ନା।
ବାବୁରେ, ପଦଟି ଆବୃତ୍ତି କରିବା।
ହଁ ହଁ, ନିଶ୍ଚୟ।
କଣ ଘଟିଥିଲା ସେଦିନ?
ସେଦିନର ଘଟଣା।
ଛାତ୍ର କୃଷ୍ଣ ଦାସ ଗୁରୁ ହୃଦୟ ଚୈତନ୍ୟଙ୍କ ଜୀବନରେ କହିଲେ, ଏ ଦିନେ ଗଙ୍ଗା ଜଳ
ହେଲା ହେଲା।
ବାବା ବାବା,
ଇଏ ସେ ପ୍ରାତ କାଳେ,
ସେ ପ୍ରାତ କାଳେ,
ଦିନେ
ଗଙ୍ଗା ଜଳ ସେ ପ୍ରାତ କାଳେ, ସେ ପ୍ରାତ କାଳେ,
ଇଏ ଶିରେ ଧରି କୃଷ୍ଣ ଫେରିବା ବେଳେ,
ଫେରିବା ବେଳେ,
ସେଦିନ ଗଙ୍ଗା ଜଳ ଧରି ଫେରିବା ବେଳେ ଅତ୍ୟନ୍ତ ବିଳମ୍ବ ହୋଇଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ହେଲା ହେଲା।
ଗୁରୁ ହୃଦୟ ଚୈତନ୍ୟଙ୍କ ମନରେ ଅନେକ ଶଙ୍କା ଉପୁଜିଛି।
ବେଶ
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ହୃଦୟ ଚୈତନ୍ୟ ଅଦୂରେ ଦେଖିଲେ,
ଦୂରେ ଦେଖିଲେ,
ଇଏ ଜଳ ଧରି କୃଷ୍ଣ ଫେରେ ବି କଳେ,
ଫେରେ ବି କଳେ।
ଭାରି କଷ୍ଟରେ ଆସୁଛି କୃଷ୍ଣ।
ହଁ ହଁ, କଷ୍ଟରେ।
ଭାରି କଷ୍ଟରେ ଆସୁଛି। ଦେଖିଲେ ଗୁରୁଦେବଙ୍କର ନଜର ପଡ଼ିଗଲା, ଆଉ ରହିପାରିଲେନି ଆଶ୍ରମରେ।
ନା ନା।
ଛାତ୍ର ନିକଟକୁ ଦୌଡ଼ିଗଲେ। ଦେଖୁଛନ୍ତି ଯେତେବେଳେ ଗୁରୁଙ୍କୁ ନିକଟରେ ଦେଖିଦେଲା,
ହେଲା ହେଲା,
ଜଳ ମାଠିଆଟାକୁ ତଳେ ଥୋଇଦେଲା, ଗୁରୁଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଗଲା।
ହଁ ହଁ,
ଦେଖୁଛନ୍ତି ଗୁରୁ ହୃଦୟ ଚୈତନ୍ୟ, କୃଷ୍ଣ ଦାସ ମସ୍ତକରୁ ଧାର ଧାର ପୂଜ ରକ୍ତର ଧାର ବହି ଯାଉଛି।
ହଁ ହଁ,
ପୁତି ଦୁର୍ଗନ୍ଧ ନିଃସୃତ ମସ୍ତିଷ୍କ ତାହାର,
ମସ୍ତିଷ୍କ ତାହାର, ମସ୍ତିଷ୍କ ତାହାର,
ଧଳା ସ୍ରାବ ସହିତରେ ବହୁଛି ରୁଧିର, ଭକ୍ତି ତୁଟିନି ମନରୁ,
ତୁଟିନି ମନରୁ, ଭକ୍ତି ତୁଟିନି ମନରୁ,
ବିନମ୍ରେ ପ୍ରଣମୁ ଗୁରୁ ବକ୍ଷ ନେଲେ ତୋଳି, ଗୁରୁ
ବକ୍ଷେ ନେଲେ ତୋଳି।
ଯେ ଆନନ୍ଦରେ କୃଷ୍ଣ ଦାସକୁ କୋଳାଇ ନେଇଛନ୍ତି।
ହେଲା ହେଲା।
ଡାକିଲେ, କୃଷ୍ଣ।
ଗୁରୁଦେବ।
ବାବା।
ଗୁରୁଦେବ।
ଏ ମସ୍ତକରୁ ପୂଜ ରକ୍ତ ଧାର କେଉଁଠୁ ବହୁଛି ଧନ?
ଗୁରୁଦେବ।
କୃଷ୍ଣ ଦାସ ପଡ଼ିଗଲା ଗୁରୁଦେବଙ୍କ ପାଦ ତଳେ। ଗୁରୁଦେବ, ଦୈନନ୍ଦିନ ମସ୍ତକରେ ଜଳ ମାଠିଆ ନେଇ ଆସିବା ଦ୍ୱାରା ଏଇ ଗୋଟେ ଛୋଟିଆ କ୍ଷତ ସୃଷ୍ଟି ହୋଇଥିଲା।
ଗୁରୁଦେବ, ହଁ ହଁ ହଁ, ମାତ୍ର ଛୋଟିଆ କ୍ଷତ ଗୁରୁଦେବ।
ଆଜି ବୋଧେ ତେଇଥିରୁ ରୁଧିର ପାତ ହେଉଛି।
ହଁ ହଁ, କିଛି ହେଇନି ମୋର,
ଆପଣ ବ୍ୟସ୍ତ ହୁଅନ୍ତୁ, ଏହା ଭଲ ହୋଇଯିବ। ବାବୁରେ, ଛାତ୍ର ପାଇଁ ଗୁରୁଙ୍କ ଚକ୍ଷୁରୁ ଦୁଇ ଧାର ଲୋତକ ଝରି ପଡୁଛି।
ହେଲା ହେଲା।
ହେଲେ ସଂସାରରେ ଗୁରୁ ପ୍ରେମ ଭକ୍ତି ଦୁର୍ଲଭ।
ବା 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 ବା।
ଭକ୍ତି
ଗୁରୁ ଅନ୍ତରେ ଝରିଲା ଛାତ୍ର ପତି ଭାବ, ବୋଲି ଦେଲେ ଆଶୀର୍ବାଦ।
ବୋଲି ଦେଲେ ଆଶୀର୍ବାଦ।
ଅବିଳମ୍ବେ ପ୍ରାପ୍ତ ହୁଅ ରାଧା କୃଷ୍ଣ ପଦ।
ଆଶୀର୍ବାଦ।
ଆଶୀର୍ବାଦ ଦେଇଦେଲେ କୃଷ୍ଣ ଦାସକୁ, ହେ କୃଷ୍ଣ ଦାସ, ମୁଁ ତୁମକୁ ଆଶୀର୍ବାଦ ଦେଲି, ତୁମେ ଅବିଳମ୍ବେ ରାଧା କୃଷ୍ଣ ପଦ ପ୍ରାପ୍ତ ହୁଅ। ଡାକିଲେ କୃଷ୍ଣ, ତମେ ଆଉ ମୋ ଆଶ୍ରମରେ ରହିବନି, ତୁମକୁ ମୁଁ ବୃନ୍ଦାବନ ପଠାଇବି, ସେଠାରେ ମୋର ପୂଜ୍ୟ ଗୁରୁ ରୂପ ଗୋସ୍ୱାମୀ ରହୁଛନ୍ତି, ସେଠାରେ ତୁମେ ଭକ୍ତି ଶାସ୍ତ୍ର ଅଧ୍ୟୟନ କରିବ।
ନାଇଁ ନାଇଁ। ବେଶ ବେଶ। ହେଲା ହେଲା।
କାହିଁକି ନା ଜ୍ଞାନରୁ ଜ୍ଞାନର ଅଧିକାରୀ ହେବା ପାଇଁ ଛାତ୍ର ଗୁରୁ ପରେ ଗୁରୁକୁ ବରଣ କରିଥାଏ।
ହେଲା ହେଲା।
ହୃଦୟ ଚୈତନ୍ୟ ପତ୍ରଟିଏ ଲେଖିଦେଲେ, ବୃନ୍ଦାବନକୁ ପଠାଇଦେଲେ। ଭାଇଙ୍କି ଗୋଟାଏ ପ୍ରଶ୍ନ ଦେବି।
ହେଲା ହେଲା।
ନିଶ୍ଚୟ।
ଏଇ ଯୋଉ ରୂପ ଗୋସ୍ୱାମୀ ବିଦଗ୍ଧ ମାଧବକୁ ଲେଖିଲେ, ଏଥିରେ କୃଷ୍ଣ ଦାସଙ୍କର ଅନେକ ନାମ ଉଲ୍ଲେଖ ଅଛି।
ହେଲା ହେଲା।
ଉଲ୍ଲେଖ ଅଛି।
ବଡ ଭାଇଙ୍କି କହିବେ, ଯୋଉ କୃଷ୍ଣ ଦାସ, ତାର ଆଉ ଗୋଟିଏ ନାମ ଥିଲା, ସେ ନାମଟା କେମିତି ଆବୃତ୍ତି ହେଇଥିଲା ଭାଇ ମୋର କହିବେ।
ବାସ୍ ବାସ୍।
ବୃନ୍ଦାବନକୁ ଚାଲିଗଲେ କୃଷ୍ଣ ଦାସ, ରୂପ ଗୋସ୍ୱାମୀଙ୍କର ପଦ ସେବା କରିଲେ, ବୃନ୍ଦାବନ ବିହାରୀଙ୍କର ସେବା କରିଲେ।
ହେଲା ହେଲା। ସେବା।
ଦିନେ ରୂପ ଗୋସ୍ୱାମୀ ଡାକିଦେଲେ, କୃଷ୍ଣ ଆରେ ଏମିତି ପାଠ ପଢିଲେ ବାବୁରେ ହବନି, ଭଗବାନ ମିଳିବେନି।
ହଁ ହଁ। ଗୁରୁଦେବ, ନାଇଁ ନାଇଁ।
ଆଉ କଣ କରିବାକୁ ପଡିବ?
ରାଧା ଭାବ ଜାଗ୍ରତ ହେବା ଦରକାର।
ସେ ଭାବ ପାଇବି କୋଉଠୁ ଗୁରୁଜୀ ମୁଁ?
ଲେଖିଲେ ଅଭିରାମ ପରମହଂସ, କହିଲା ଲୋ କୋଇଲି, ଇଏ ଭକତିର ଅନ୍ୟ ନାମ ରାଧା।
ବା ବା ବା।
ଲୋ କୋଇଲେ ଲୋ କୋଇଲେ ଭକତିର ଅନ୍ୟ ନାମ ରାଧା।
ପ୍ରେମ ସ୍ୱରୂପିଣୀ ସେ ତ,
ପ୍ରେମ ସ୍ୱରୂପିଣୀ ସେ ତ
ହରେ ଭବ ବାଧା।
କୋଇଲେ ଲୋ କୋଇଲେ ଭକତିର ଅନ୍ୟ ନାମ ରାଧା।
ବାବୁରେ, ଏକଥା ସୁନ୍ଦର ଭାବରେ ଆପଣ ମାନଙ୍କର ଅଚ୍ୟୁତାନନ୍ଦ ଦାସ ମଧ୍ୟ କହିଲେ।
କଣ କହିଲେ?
କଣ ରାଧା କିଏ, କୃଷ୍ଣ କେମିତି ମଣିଷ ତାକୁ ପାଇବ?
ବେଶ ବେଶ।
କହିଲେ ଆଘେ ରାଧା ପଛେ କୃଷ୍ଣ ଯୁଗଳ ଅଙ୍ଗ।
ଆରେ ଯୁଗଳ ଅଙ୍ଗରେ ଭଲା ଯୁଗଳ ଅଙ୍ଗରେ।
ଏକ ବ୍ରହ୍ମ ବେନି ଫଳ ହୋଇଛି ସଂସାରେ।
ଆରେ ହୋଇଛି ସଂସାର।
ବାବୁରେ, ଆମ ପ୍ରସଙ୍ଗଟା ଏଇଠି ରହିଲା, ଭାଇ ଏଇଠୁ ନେବେ।
ଆଚ୍ଛା ଆଚ୍ଛା।
ସମୟ ଆମର ସରିଯାଉଛି। ବଡ ଭାଇଙ୍କି ପ୍ରଶ୍ନ ଦେଇଛେ, ଏଇ ଯୋଉ କୃଷ୍ଣ ଦାସ, ତାଙ୍କର ଆଉ ଗୋଟେ ସୁନ୍ଦର ନାମ ଥିଲା, ସେଇ ନାମଟା କିପରି ହେଲା ଭାଇ ମୋର କହିବେ।
ବାସ୍, ବାସ୍।
ବେଶ ବେଶ। ହଁ ହଁ।
କହିଲେ ହସେ ରେ ଆଜି ବୃନ୍ଦାବନ,
ହସେ ରେ ଆଜି ବୃନ୍ଦାବନ,
ହସେ ରେ ଆଜି ବୃନ୍ଦାବନ,
ଆରେ ହସେ ରେ ଆଜି ବୃନ୍ଦାବନ,
ଝୁଲଣାରେ ଝୁଲୁ ଶ୍ରୀ ରାଧା ସୁବେ ବଂଶୀ
ଛନ୍ତି ମୋହନ, ହସେ ରେ ଆଜି।
କୃଷ୍ଣ ଦାସ କୃଷ୍ଣ ନାମରେ କୃଷ୍ଣ ପ୍ରେମରେ ତନ୍ମୟ ତଲ୍ଲୀନ ହୋଇଛନ୍ତି। ରୂପ ଗୋସ୍ୱାମୀ ତାଙ୍କର ବିଦଗ୍ଧ ମାଧବ ନାଟକରେ ଲେଖୁଛନ୍ତି, ତୁଣ୍ଡେ ତାଣ୍ଡବିନୀ ରତିଂ ବିତନୁତେ ତୁଣ୍ଡାବଳୀ ଲବ୍ଧୟେ କର୍ଣ୍ଣକ୍ରୋଡ଼ କଡ଼ମ୍ବିନୀ ପ୍ରକୃତେ କର୍ଣ୍ଣାର୍ବୁଦେଭ୍ୟ ସ୍ପୃହାಂ ଚେତୋ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତିଂ ନ ଜାନେ କିୟଦ୍ଭିର୍ଘଟିତା ଅମୃତୈର୍ଘଟିତା କୃଷ୍ଣେତି ବର୍ଣ୍ଣଦ୍ୱୟୀ। ଏ କୃଷ୍ଣ ବର୍ଣ୍ଣ, କୃଷ୍ଣ ଏ ବର୍ଣ୍ଣଦ୍ୱୟ କେତେ ଅମୃତ ଦେଇ ବିଧାତା ଗଢ଼ିଛୁ ଯେ କାନରେ ଯେତେବେଳେ ପଡ଼ୁଛି ସେତେବେଳେ ଅର୍ବୁଦେ କାନ ଥାନ୍ତା ବୋଲି ମନ ହେଉଛି, ଆଉ ଯେତେବେଳେ ଜିହ୍ୱାରେ ରଟନ ହେଉଛି ତାଣ୍ଡବ ସୃଷ୍ଟି କରୁଛି। ତୁଣ୍ଡାବଳୀ ଲବ୍ଧ ଅନେକ ମୋର ମୁଖ ହେଇଯାନ୍ତା। ଆଉ ଚିତ୍ତ ପ୍ରାଙ୍ଗଣରେ ଯେତେବେଳେ ସେ କୃଷ୍ଣ ନାମ ନର୍ତ୍ତନ କରୁଛି ସେତେବେଳେ ସମଗ୍ର ଇନ୍ଦ୍ରିୟ ବିଳାସ ପ୍ରତି ବୀତସ୍ପୃହ ହୋଇଯାଉଛି ମଣିଷ। ତେବେ କୃଷ୍ଣ ପ୍ରେମ, କୃଷ୍ଣ ଭକ୍ତିର ଏହି ସୁନ୍ଦର ପାଲା ପ୍ରସଙ୍ଗ ଧନ୍ୟ ସେ ପାଦ, ତାହାର ପ୍ରଥମ ଭାଗ ଏଇଠି ଶେଷ ହେଲା। ଗାୟନ କଲେ ଗାୟକ ଦ୍ୱୟ, ଗାୟକ ସୁଧାନିଧି ମଦନ ମୋହନ ଦାସ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗାୟନ କଲେ ଗାୟକ କେଶରୀ ସୁରେଶ କୁମାର ସ୍ୱାଇଁ। କିନ୍ତୁ ଏହାର ଦ୍ୱିତୀୟ ଭାଗ ଶୁଣିବା ପାଇଁ ଆପଣମାନେ ଜାଗ୍ରତ ହୋଇ ରହିଥିବେ। ଦ୍ୱିତୀୟ ଭାଗରେ ଆମେ ବିଶେଷ ଭାବରେ ଆପଣଙ୍କୁ କହିବୁ ସେ ପାଦ କେମିତି ଧନ୍ୟ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।